ଯାଉଥିବେ, ଏକଥା ବି ଅନୁଭବ କରିଥିବେ, ଶ୍ୱଶୁର ଘରେ ଜ୍ୱାଇଁକୁ ବହୁତ ସମ୍ମାନ ଦିଆଯାଏ, ବହୁତ ଆଦର କରାଯାଏ। କେବେ ଚିନ୍ତା କରିଛନ୍ତି କାହିଁକି ଆଜ୍ଞା? କାହିଁକି ନା ଶ୍ୱଶୁର ଘରର ପ୍ରତ୍ୟେକଟି ସଦସ୍ୟ ଜାଣିଛନ୍ତି ତାଙ୍କ ଘରର ଝଡ଼କୁ, ତାଙ୍କ ଘରର ବାତ୍ୟାକୁ, ତାଙ୍କ ଘରର ତୋଫାନକୁ ଏଇ ଟୋକା ସମ୍ଭାଳିଛି।
କଣ, ଆମେ ଝଡ଼, ବାତ୍ୟା, ତୋଫାନ?
ନା, ଆମେ କୁକୁର, ତମେ ହାତୀ। ମୁଁ ଚିନ୍ତା କରିପାରୁନି ତମ ସାହସ କେମିତି କଣ କହିବା ପାଇଁ।
ମାନେ?
ଟିକେ ଦେଖିଲ, ଅଡିଟୋରିୟମ ଟିକେ ଦେଖ, 80% ପୁଅ ଅଛନ୍ତି, 20% ଝିଅ ଅଛନ୍ତି। ତାପରେ ବି ତମେ ସାହସ କରୁଛ ପୁଅମାନଙ୍କ ବିରୁଦ୍ଧରେ କହିବା ପାଇଁ। ଆଚ୍ଛା, ଠିକ ଅଛି, ଯଦି କହିଛ ତାର କିଛି ଯୁକ୍ତିଯୁକ୍ତ ପ୍ରମାଣ ତମ ପାଖରେ ଅଛି?
ଆରେ, ପ୍ରମାଣ କଣ ମାଗଣା?
ପ୍ରମାଣ କରି ଦେଖେଇ ପାରିବ?
ହଁ, ପ୍ରମାଣ କରିକି ଦେଖେଇ ପାରିବି।
ଭାଇମାନେ, ଶୁଣ୍ଢ କାହାର ଶୁଣ୍ଢ ନାହିଁ? ତାଙ୍କର ନାହିଁ। ଠିକ ଅଛି, ମୋ ଭାଇ ଜବରଦସ୍ତ। ଭାଇ ପାଇଁ ଗୋଟେ ଜବରଦସ୍ତ ତାଳି ହେଇଯାଉ। ଆଚ୍ଛା, ଆପଣମାନେ ସମସ୍ତେ ରେଡି ତ? ଛାତିରୁ ବଟମ ଖୋଲି ଦିଅନ୍ତୁ, ପ୍ରୋସିଡ।
ପୂର୍ଣ୍ଣତା ପାଇଁ ନଦୀମାନେ ଯେମିତି ସାଗର ସହିତ ମିଶନ୍ତି, ଝିଅଙ୍କ ସହିତ ବସି ଗପିବାକୁ ଆପେ ଆପେ ପୁଅ ଆସନ୍ତି।
ଠିକ ଅଛି, ଠିକ ଅଛି ଆଜ୍ଞା, ମୁଁ ମାନୁଛି ପୂର୍ଣ୍ଣତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି। କିନ୍ତୁ ଆପଣମାନେ ଚିନ୍ତା କଲେ, ମହୁମାଛି କଣ ଫୁଲରେ ନ ବସି ମଇଳା ଉପରେ ବସନ୍ତି?
ଝିଅକୁ ଦେଖିଲେ ଆଜିକାଲି ଟୋକା ମାଟି ହଉଥାନ୍ତି ଆମ୍ପୁଡି।
ହଁ, ଝିଅମାନେ ପୁରା ରିଫାଇନ ଚିନି, ପୁଅମାନେ ପୁରା ପିମ୍ପୁଡି।
ଝିଅକୁ କମେଣ୍ଟ କରି ଆଜିକାଲି ଟୋକା ଥାନାରେ ହୁଅନ୍ତି ବନ୍ଧା।
ଆଜ୍ଞା, ଜୀବନ ଚାଲିଗଲେ ବି ଏ ଗୁଡ ମାଠିଆକୁ ଛାଡ଼ିବେ କି କଳା ଜନ୍ଦା?
ଝିଅକୁ ଦେଖିଲେ ଆଜିକାଲି ଟୋକା ଗୋଡେଇ ଗୋଡେଇ ଯାଆନ୍ତି।
ସେଇ ସୁଯୋଗରେ ଚାଲୁ ଝିଅମାନେ ଟୋକାଙ୍କୁ ଚନ୍ଦେଇ ଖାଆନ୍ତି।
ଆଗ ଯୁଗ ଭଳି ଏ ଯୁଗରେ ଏ ଟୋକାଙ୍କର ନାହିଁ ଚାହିଦା।
ଆଜ୍ଞା, ସିଧା କଥା, ଟୋକାଙ୍କ ଚାହିଦା ଯେତେ କମିଯିବ, ଏ ଟୋକିଙ୍କର ସେତେ ଫାଇଦା।
ଭାରି ଷ୍ଟାଇଲ ମାରୁଛ ଆଉ।
ମାନେ?
ଯେମିତି ମେଡ୍ ଇନ୍ ଚାଇନା।
ଓହୋ, ଆମେ ପୁଅ ଗୁଡାକ ମେଡ୍ ଇନ୍ ଚାଇନା, ଆଉ ତମେ ଝିଅ ଗୁଡାକ?
କଣ?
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 ପୁରା ବେଲଜିୟମ ଆଇନା।
ବେହିଆ ହେଲେ ଯୋଉ ଗଛରୁ ପଡନ୍ତି।
ଦେଖ, ଯେ ନ ପାରନ୍ତି ସେ ଗାଳି ଦିଅନ୍ତି।
ହଁ?
ଏଟା ମଞ୍ଚ, ଗାଳି ନାହିଁ, ଗାଳି ନାହିଁ। ଚାଲ, କଣ ହେଲା?
କଣ କହିଲ? ମୁଁ ପାରିବିନି।
ମନେ ମନେ ଭାବୁଛୁ ତୁ ଭାରି ସୁନ୍ଦରୀ।
ଏଁ?
ହଁ।
ନା।
ମନେ ମନେ ଭାବୁଛୁ ତୁ ଭାରି ସୁନ୍ଦରୀ, ହନି ତୁ ଆଉ ଏତେ ସୁନ୍ଦରୀ। ମୋ କଥା ମାନ, ସଭିଙ୍କୁ କର ଭଗାରୀ, ଏ ଛତରାକୁ ନେ ଆଦରି, ତୋ ଲାଇଫ ଯିବ ସୁଧୁରି।
ଯା ବା, ଯେ ନପାରେ ସେ ଝିଅଙ୍କ ପଛରେ ଗୋଡ଼େ ହେଲା।
ଦେଖିଲା ଆଜ୍ଞା, ଗାଲୁଆଙ୍କର ବାରବାଟୀ ଚାଷ। ଆଜିକାଲିକା ଝିଅଙ୍କ ଅବସ୍ଥା ଆପଣ ଦେଖିପାରୁଛନ୍ତି, ପୁରା ସାଂଘାତିକ ଆଜ୍ଞା। ଖାଲି କଣ ଗୀତ ବାହାରୁଛି? ପଇସା ଫଳନ୍ତା ଗଛରେ ଯଦି, ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଥୀ। Thank you very much. କଣ କହୁଛନ୍ତି? क्या बात है, ତାଳିଆ।